ରାଜ୍ୟପାଳଙ୍କୁ ଭେଟିଲେ ଶୁଭେନ୍ଦୁ, ସରକାର ଗଠନ ପାଇଁ ଦାବି ଜଣାଇଛନ୍ତି ବିଜେପି। ପଶ୍ଚିମବଙ୍ଗରେ ବିଜେପି ସରକାର ଗଠନ କରିବା ପାଇଁ ଦାବି ଜଣାଇଛନ୍ତି ଭାବି ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ। ଆସନ୍ତାକାଲି ଶପଥ ଗ୍ରହଣ ଉତ୍ସବ ହେବ। କୋଲକାତା ବ୍ରିଗେଡ୍ ଗ୍ରାଉଣ୍ଡରେ ବିଶାଳ ଏବଂ ଐତିହାସିକ କାର୍ଯ୍ୟକ୍ରମ ପାଇଁ ବିରାଟ ଆୟୋଜନ ହୋଇଛି।
देखिए, सबका कंट्रीब्यूशन है। आज शुभेंदु दा ने सबका नाम लिया, हरिपद भारती से लेकर चीफ जो भी प्रदेश अध्यक्ष रहा, उसमें मेरा छोटा सा रोल रहा। बाकी डॉक्टर श्यामा प्रसाद मुखर्जी से शुरू हुआ था, आज गृहमंत्री जी ने बताया 1950 से, तब से लड़ाई, उस लड़ाई का फल आज मिला हमें मिला। शुभेंदु दा के नेतृत्व में हम बदलाव करेंगे।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ, ଏନ୍ଡିଏ ଶାସିତ ରାଜ୍ୟର 20ରୁ ଅଧିକ ମୁଖ୍ୟମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀଙ୍କ ସମେତ କିଛି ବରିଷ୍ଠ ଫିଲ୍ମ, କ୍ରିକେଟ ଏବଂ ମନୋରଞ୍ଜନ ଜଗତ ସହ ଜଡ଼ିତ ବ୍ୟକ୍ତିବିଶେଷ ସାମିଲ ହେବେ। ସେପଟେ ପୂର୍ବତନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ବି ଏହି କାର୍ଯ୍ୟକ୍ରମରେ ଯୋଗଦେବାକୁ ନିମନ୍ତ୍ରଣ ଥିବା ସୂଚନା ମିଳିଛି। ହେଲେ ସେ ଆସିବେ ନା ନାହିଁ ତା ଉପରେ ନିଷେଧ। ଶୁଭେନ୍ଦୁ ଅଧିକାରୀ ହେବେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ଅମିତ ଶାହାଙ୍କ ଉପସ୍ଥିତିରେ ହୋଇଥିବା ବିଜେପି ବିଧାୟକ ଦଳ ବୈଠକରେ ଶୁଭେନ୍ଦୁଙ୍କ ନାଁରେ ବାଜିଛି ମୋହର। ଶୁଭେନ୍ଦୁ ଅଧିକାରୀ ବିଜେପି ବିଧାୟକ ଦଳ ନେତା ନିର୍ବାଚିତ ହୋଇଛନ୍ତି। ଆସନ୍ତାକାଲି ବ୍ରିଗେଡ୍ ପରେଡ୍ ଗ୍ରାଉଣ୍ଡରେ ଶପଥ ଗ୍ରହଣ ସମାରୋହ ଆୟୋଜିତ କରାଯିବ। ସକାଳ 11ଟାରେ ସେ ମୁଖ୍ୟମନ୍ତ୍ରୀ ପଦ ପାଇଁ ଶପଥ ନେବେ। ତାମିଲନାଡୁରେ ସବୁ କଳ୍ପନା ଜଳ୍ପନାରୁ ଘଟିଲା ଅନ୍ତ। ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ବିଜୟ। ଟିଭିକେ ମୁଖ୍ୟ ବିଜୟ ଆଜି ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ନେଇ ଦାବି ଜଣାଇଛନ୍ତି। ସିପିଆଇଏମ୍, ମୁସଲିମ ଲିଗ୍, ଭିସିକେ, ଏଏମ୍ଏମ୍କେ କୁ ମିଶାଇ 118ର ମ୍ୟାଜିକ୍ ନମ୍ବରକୁ ହାସଲ କରିଥିବା ଦାବି ହୋଇଛି। ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟାର ପ୍ରତିବାଦ। ଫୁଲନଖରା ନିଆଳି ମୁଖ୍ୟ ରାସ୍ତାରେ ଧାରଣା। ସୌମ୍ୟଙ୍କ ପରିବାରକୁ ନ୍ୟାୟ ଦାବି କଲେ ସ୍ଥାନୀୟ ଲୋକେ। ରାସ୍ତା କଡ଼ରେ ମୃତଦେହ ରଖି ଗାଁ ଲୋକେ ପ୍ରତିବାଦ କରିଛନ୍ତି। ହତ୍ୟାକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଫୁଲନଖରା ନିଆଳି ମୁଖ୍ୟ ରାସ୍ତାରେ ମୌଜପୁରଠାରେ ରାସ୍ତା ଉପରେ ବସି ଲୋକେ ପ୍ରତିବାଦ କରିଛନ୍ତି। କଟକ ଲିଙ୍କ ରୋଡ ଅରୁଣୋଦୟ ମାର୍କେଟ ଛକ ନିକଟରେ ଯୁବକକୁ ସଂଘବଦ୍ଧ ଆକ୍ରମଣ। ସାମାନ୍ୟ ବଚସାକୁ କେନ୍ଦ୍ର କରି ସଂଘବଦ୍ଧ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି। ଆକ୍ରମଣରେ ଯୁବକ ଜଣଙ୍କ ଗୁରୁତର ହୋଇଛନ୍ତି। ସମସ୍ତ ଘଟଣାର ସିସିଟିଭି ଭିଜୁଆଲ କଏଦ ହୋଇଛି। ବାଦାମବାଡ଼ି ଥାନାରେ ମାମଲା ରୁଜୁ ହୋଇଛି।
ଏଇଟା କଣ ହେଲା କି ଝଗଡ଼ା ହେଲା, ଏତିକି କଥା କହିଲି। ତାପରେ କହିକି ଆଗକୁ ଆସି, ଆଗ ଦୋକାନ ପାଖକୁ ଆସିଲି। ଠିକ 5 ମିନିଟ୍ ଯାଇଛି, 10-15 ଜଣ ଆସିକି ପହଞ୍ଚି ପୁରା ପହଞ୍ଚିକି ମୋ ଗାଡ଼ି ଫାଡ଼ି ଭଙ୍ଗା ଭଙ୍ଗି ଗଲେ, ମରାମରି କଲେ। ତାପରେ ମୁଁ ଦୌଡ଼ିକି ଆସି ଧରିତ୍ରୀ ଅଫିସ ପାଖକୁ ଆସିଲି। ଧରିତ୍ରୀ ଅଫିସ ଭିତରେ ପଶିଲା ବେଳେ ସେ ମ୍ୟାଡ଼ାମ ଜଣେ ଥିଲେ, ତାକୁ ବି ମିସବିହେଭ୍ କଲେ। ତାପରେ ସେ ଧରିତ୍ରୀ ଅଫିସରେ ମରାମରି କଲେ।
ପଞ୍ଚାୟତରେ ହେଉଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ସରପଞ୍ଚଙ୍କୁ ଗୁରୁତ୍ୱ ଦିଆଯାଉ ନାହିଁ। କାମ ସମ୍ପର୍କରେ ସମ୍ପୂର୍ଣ୍ଣ ଅନ୍ଧାରରେ ରଖାଯାଉଥିବା ଅଭିଯୋଗ ହୋଇଛି। ଆଜି ଏନେଇ ଚମ୍ପୁଆ ବ୍ଲକ କରଞ୍ଜିଆ ସରପଞ୍ଚ ସୁପ୍ରିୟା ମୁଣ୍ଡା ଗ୍ରାମବାସୀଙ୍କ ଉପସ୍ଥିତିରେ ବିଡିଓଙ୍କୁ ଇସ୍ତଫାପତ୍ର ଦେଇଛନ୍ତି।
କରଞ୍ଜିଆ ପଞ୍ଚାୟତକୁ ଯୋଉ ବି କିଛି ବ୍ଲକର ହଉ କି ଏମଏଲଏ, ଏମପି କାମ କି ଯାହା ବି ଆମର କାମ ଆସୁଛି, ସରପଞ୍ଚକୁ ଅବଗତ କରାଯାଉନି। ଏମିତିକି ମୋ ଗ୍ରାମ ପଞ୍ଚାୟତ ସାଇଡରେ ଗୋଟେ ଫ୍ୟାସିଲିଟି ସେଣ୍ଟର ହଉଛି, ଯାହାକି ସରପଞ୍ଚର ଅବଗତି କିଛି ନାହିଁ। ତାହେଲେ ମୁଁ କୋଉଥିପାଇଁ ଅଛି ପଞ୍ଚାୟତରେ?
ପଞ୍ଚାୟତରେ ଲକ୍ଷ ଲକ୍ଷ ଟଙ୍କାର ଉନ୍ନୟନ କାର୍ଯ୍ୟ ହେଉଥିବା ବେଳେ କୌଣସି କାର୍ଯ୍ୟରେ ସରପଞ୍ଚଙ୍କର ମତାମତ ନିଆଯାଉ ନାହିଁ। ସରପଞ୍ଚ ଇସ୍ତଫା ଦେଇଥିବା ବେଳେ ଅନ୍ୟପଟେ ଚମ୍ପୁଆ ବିଡିଓ ସ୍ମୃତିରଞ୍ଜନ ସାହୁ ଇସ୍ତଫାପତ୍ର ଗ୍ରହଣ କରାଯାଇ ନାହିଁ ବୋଲି କହିଛନ୍ତି।
ସେ କୋଉ ଇଏରେ କହୁଛନ୍ତି ସେଟା ଜାଣିନି, କିନ୍ତୁ ଯେ ଆମକୁ ଇନଷ୍ଟ୍ରକ୍ସନ ଦେଇଛି, ପେଜ ନମ୍ବର ସରପଞ୍ଚ ତାଙ୍କୁ ଜଣାଇବା ପାଇଁ ଜଣାଉଛି। ନାଇଁ, ଇସ୍ତଫା ତ ମନା କରିଛି। ସେ ତାଙ୍କର ଜବରଦସ୍ତ ପକେଇକି ପଳେଇଲେ। ସେଟା ଇସ୍ତଫା ତ କଣ ହବନି, ସେଟା ଆଉ ତ ବି ଟର୍ମ ନାହିଁ।
ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କର ମାଡ଼ରେ ଲହୁଲୁହାଣ ହେଲେ ସରପଞ୍ଚ। ଏଭଳି ଏକ ଅଭିଯୋଗ ଆସିଛି ବୌଦ୍ଧ ଜିଲ୍ଲା ଉମା ପଞ୍ଚାୟତରୁ। ସରପଞ୍ଚ ଦୌଲତ ପାଣ୍ଡିଙ୍କୁ କାର୍ଯ୍ୟନିର୍ବାହୀ ଅଧିକାରୀ ଟିକେଲାଲ ମାଝୀ ଏବଂ ତାଙ୍କର ଭାଇ ଆକ୍ରମଣ କରି ଲହୁଲୁହାଣ କରିଥିବା ଅଭିଯୋଗ ହୋଇଛି। ପଞ୍ଚାୟତରେ କୌଣସି ଏକ କାମରେ ବିଲ୍କୁ ନେଇ ଉଭୟଙ୍କ ମଧ୍ୟରେ ବଚସା ଏବଂ ବଚସାରୁ ସରପଞ୍ଚଙ୍କୁ ଆକ୍ରମଣ ହୋଇଥିବା ଜଣାପଡ଼ିଛି।
ଆଜି ଆସିକିରି ସନ୍ଧ୍ୟା 5 ବଜେ ଆସିଲି। ମୋତେ ଘରୁ ଡାକି ନେଇକିରି ପିଓ ପଞ୍ଚାୟତ ଅଫିସରେ ବସିକିନା ଆସୁନ୍ ଆଉ ତୁମ ବାବଦରେ କଥା ହେବା ବୋଲି ମୋତେ ଡାକିଲେ। ଆଉ ସେଠିକି ନେଇକି ମୋତେ ପିଟାମରା କଲେ ଏବଂ ଠେଙ୍ଗାରେ ପିଟିଲେ ଏବଂ ମୋ ମୁହଁଟା ଫଟେଇ ଦେଇଛନ୍ ଆରୁ ମରଣାନ୍ତକ ଆକ୍ରମଣ କରିଛନ୍ତି।
ବାଲେଶ୍ୱର ଜିଲ୍ଲା 16 ନମ୍ବର ଏନ୍ଏଚ୍ ତଳନଗର ରେଳ ଓଭରବ୍ରିଜ୍ ନିକଟରେ ଦୁର୍ଘଟଣା। ରୋଲରକୁ ଧକ୍କା ଦେଲା କାର। ଦୁର୍ଘଟଣାରେ 7 ଜଣ ଗୁରୁତର ହୋଇଛନ୍ତି। ସ୍ଥାନୀୟ ଲୋକେ ଏବଂ ଜାତୀୟ ରାଜପଥ ପୋଲିସ ସେମାନଙ୍କୁ ଉଦ୍ଧାର କରି ସୋର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲା। ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ବାଲେଶ୍ୱର ଫକୀରମୋହନ ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଛି। ରାସ୍ତା ଉପରେ ଓଲଟିଲା ଚାଉଳ ବୋଝେଇ ଟ୍ରକ୍। କଟକ 65 ନମ୍ବର ରାଜ୍ୟ ରାଜପଥ ବଡ଼ମ୍ବା କୃଷ୍ଣଚନ୍ଦ୍ରପୁର ନିକଟରେ ଗତକାଲି ଓଲଟି ପଡ଼ିଥିଲା ଚାଉଳ ବୋଝେଇ ଟ୍ରକ୍। ଘଟଣାସ୍ଥଳରେ ବଡ଼ମ୍ବା ପୋଲିସ ପହଞ୍ଚି ଟ୍ରକ୍ ଏବଂ ଚାଉଳ ଜବତ କରିଛି। ରାସ୍ତାରେ ଟ୍ରକ୍ଟି ଓଲଟି ପଡ଼ିବାରୁ ଯାତାୟାତ ଠପ୍ ହୋଇଥିଲା। ଟ୍ରକ୍ ଚାଳକ ଜଣଙ୍କ ଭାରସାମ୍ୟ ହରାଇବାରୁ ଟ୍ରକ୍ ଓଲଟି ପଡ଼ିଥିବା ଜଣାପଡ଼ିଛି। ଟ୍ରକ୍ରେ ପିଡିଏସ୍ ଚାଉଳ ବୋଝେଇ ହୋଇ ନରସିଂହପୁର ଅଭିମୁଖେ ଯାଉଥିଲା। କଟକ ବୋର୍ଡ ଅଫ୍ ରେଭିନ୍ୟୁର ନୂଆ ନିର୍ମାଣାଧୀନ ବିଲ୍ଡିଂ ଲିଫ୍ଟ କାମ ଚାଲୁଥିବା ବେଳେ ଅଘଟଣ। ଛାତ ଉପରୁ ଖସିପଡ଼ି ଶ୍ରମିକଙ୍କର ମୃତ୍ୟୁ ହୋଇଛି। ଗୁରୁତର ଅବସ୍ଥାରେ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯିବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଖରାବେଳେ ନିର୍ମାଣ କାର୍ଯ୍ୟ ସରକାର ବନ୍ଦ କରିଥିବା ବେଳେ ନିୟମ ଭାଙ୍ଗି ବିନା ସୁରକ୍ଷା ଉପକରଣରେ କିପରି ହାଇକୋର୍ଟ ନିକଟରେ ନିର୍ମାଣ କାର୍ଯ୍ୟ ଚାଲୁଥିଲା, ତାକୁ ନେଇ ପ୍ରଶ୍ନ ଉଠିଛି। ପୋଖରୀରେ ଫସିଥିବା ଚାରିଟି ହାତୀଙ୍କୁ ଉଦ୍ଧାର କଲା ବନ ବିଭାଗ। ଅନୁଗୁଳ ବନଖଣ୍ଡ ବନ୍ତଳା ରେଞ୍ଜର ନୂଆଖିତାଠାରେ ଏମିତି କିଛି ଦୃଶ୍ୟ ଦେଖିବା ପାଇଁ ମିଳିଛି। ଆଜି ପୋଖରୀକୁ ଏକ ହାତୀ ଛୁଆ ଏବଂ ତିନୋଟି ମାଇ ହାତୀ ପାଣି ପିଇବା ପାଇଁ ଆସିଥିଲେ ଏବଂ ପାଣି ପିଇବା ପରେ ଆଉ ବାହାରି ପାରିନଥିଲେ। ବନ ବିଭାଗ ଟିମ୍ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଜେସିବି ଲଗାଇ ହାତୀଙ୍କୁ ଉଦ୍ଧାର କରିଥିଲେ। ନୂଆପଡ଼ା ଜିଲ୍ଲା ସଦର ଥାନା ସୁନା ଅଳଙ୍କାର ଦୋକାନରୁ ଚୋରି। ତିନି ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। ସେମାନଙ୍କଠାରୁ 50 ଗ୍ରାମର ସୁନା ଚେନ୍, ଗୋଟିଏ ବୋଲେରୋ ଏବଂ ଗୋଟିଏ ମୋବାଇଲ ଜବତ କରାଯାଇଛି। ଅଭିଯୁକ୍ତ ଚୋରମାନେ ମଧ୍ୟପ୍ରଦେଶର ହୋଇଥିବା ସୂଚନା ମିଳିଛି।
ଆମକୁ ଖବର ଆସିଥିଲା ଅରାଉଣ୍ଡ 4 PM କି କିଛି ଗୋଲ୍ଡ ଚେନ୍ ଇନଭଲଭମେଣ୍ଟ, ମାନେ ରବରି ହେଇଛି। ତାପରେ ଗୋଟେ ଆମ ସ୍ପେଶାଲ ଟିମ୍ କଲୁ ଆଣ୍ଡ ଆମର ବର୍ଡର जो ଅଛି, ବର୍ଡର ଆମକୁ ସିଲ୍ କରିକି ଆଉ जो ଆମର ଟିମ୍ जो ଭଲ ଇନଭେଷ୍ଟିଗେସନ କରିକି ଆମେ जो କ୍ରିମିନାଲ୍ସ ମାନଙ୍କୁ 4ଟା ଘଣ୍ଟା ଭିତରେ ଆମେ ଧରିଲୁ ଆଣ୍ଡ सारा जो गोल्ड जो चोरी हुआ था वो पूरा रिकवर हुआ है and all the three accused person involved, they have been arrested and other items have been seized also.
Ganjam ଜିଲ୍ଲା କବିସୂର୍ଯ୍ୟନଗର ଏନ୍ଏସି କାର୍ଯ୍ୟାଳୟରେ ତାଲା ପକାଇ ଧାରଣା। ମୁଖ୍ୟ ଫାଟକରେ ତାଲା ପକାଇ ଧାରଣାରେ ବସିଛନ୍ତି ଅଧ୍ୟକ୍ଷ ଏବଂ କାଉନସିଲର। ସହରରେ ଉନ୍ନୟନମୂଳକ କାର୍ଯ୍ୟ ହେଉନଥିବା ଅଭିଯୋଗ ହୋଇଛି। କିଛିଦିନ ପୂର୍ବରୁ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ଟେଣ୍ଡର ହୋଇଥିବା ସତ୍ତ୍ୱେ କଣ୍ଟ୍ରାକ୍ଟରମାନଙ୍କୁ ଏଯାଏଁ କାର୍ଯ୍ୟାଦେଶ ଦିଆଯାଉନାହିଁ।
ଏଇଠି ଯେଉଁ କାଉନସିଲର ସମସ୍ତେ ନିର୍ବାଚିତ ହେଇଯାଇଛୁ, ଏଇ କମିଶନର ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ଆମେ ନିର୍ବାଚିତ ହେଇଛୁ। ଯଦି ଦୀର୍ଘ 2 ବର୍ଷ ହେଲା ଆମକୁ କୌଣସି କାର୍ଯ୍ୟ କରିବାରେ ବାଧକ ସଜାଯାଏ ଏବଂ ସବୁ କାମ କାର୍ଯ୍ୟକୁ ରାଜନୈତିକ ଆକ୍ରୋଶ ରଖି ଯଦି ବନ୍ଦ କରାଯାଏ, ତାହେଲେ ଚଳିବନି। କାହିଁକିନା ଆମେ ଏଇ 2 ବର୍ଷରେ ବହୁତ ଥର ଆମେ ଚେଷ୍ଟା କଲୁଣୁ। ଏବେ ଯେତେବେଳେ ସର୍ବିଶେଷରେ କିଛି ନ ହୋଇପାରିଲା, ଆମେ କଲେକ୍ଟର ଅଫିସକୁ ଯାଇଥିଲୁ, ପିଡିଙ୍କୁ ଜଣେଇଲୁ ଏବଂ ଏସ୍ପିଙ୍କୁ ଜଣେଇଲୁ, ଏଇଠି କମିଶନର ଯେଉଁ ଥାନାରେ ବି ଜଣେଇଛୁ, ଆମର ଇଓଙ୍କୁ ବି ଜଣେଇଛୁ। ବହୁତ ଥର ଜଣେଇଲା ପରେ ବି ସେ କାର୍ଯ୍ୟକ୍ଷମ ହେଇପାରୁନି। ସବୁ କାର୍ଯ୍ୟକୁ 2 ବର୍ଷ ହେଲା ବନ୍ଦ କରି ହିଁ ରଖାହେଉଛି।
ଦୃଢ଼ ମନୋବଳ ଆଗରେ ହାର ମାନିଛି ଶାରୀରିକ ଅକ୍ଷମତା। ସାଇକେଲ ମରାମତି କରି ପରିବାର ପୋଷୁଛନ୍ତି କୋରାପୁଟ ଜିଲ୍ଲା ମାଲକାନଗିରି ଗାଁର ଦିବ୍ୟାଙ୍ଗ ମଙ୍ଗୁଲୁ ପାଇକ। ଦୀର୍ଘ ବର୍ଷ ଧରି ଏମିତି ଖୋଲା ଆକାଶ ତଳେ ବାଇକ୍ ଏବଂ ସାଇକେଲ ମରାମତି କାମ କରୁଛନ୍ତି। ତେବେ ସରକାରଙ୍କ ତରଫରୁ ତାଙ୍କୁ ଉପଯୁକ୍ତ ସହାୟତା ଏବଂ ଦୋକାନ ଘରଟି ଯୋଗାଇ ଦେବା ପାଇଁ ଦାବି ହୋଇଛି।
ଆଜ୍ଞା, କାମଟା ଆଜ୍ଞା ସେ ଗାଡ଼ି 5,000 କରୁଛି, ସାଇକେଲ ଛୋଟିଆ ମୋଟିଆ କାମ କରୁଛି ଆଜ୍ଞା। ନା ଆଜ୍ଞା, ଛୋଟିଆ ମୋଟିଆ ଗାଡ଼ିର 70, 100 ଏମିତି ମିଳୁଛି ସାର୍। ମୋର ଆଜ୍ଞା ଅଟାରୁ ଆଣ୍ଠୁ ଗୋଡ଼ ଟିକେ ଚାଲିବା କଷ୍ଟ ହେଉଛି, ଆଉ କିଛି ନା। କଲୋନି ଘର ଖଣ୍ଡେ ମିଳୁଛି, ବାନ୍ଧିବା ପାଇଁ ଟିକେ କଷ୍ଟ ହେଉଛି। 1,20,000କୁ ଏବେ ଚଲିଲାନି, 50,000 ଟଙ୍କା ଫାଉଣ୍ଡେସନ ସରିଛି। ଆପଣଙ୍କ ତ ସରକାର ସାହାଯ୍ୟ କଲେ ଭଲ ହୁଅନ୍ତା ବୋଲୁଛି।
କାଳବୈଶାଖୀର ତାଣ୍ଡବ, ଭାଙ୍ଗିଲା ଗଛ, ଭାଙ୍ଗିଲା ଘରଦ୍ୱାର। ଗତକାଲି ଭଦ୍ରକରେ କାଳବୈଶାଖୀ ପ୍ରଭାବରେ ଘଟିଛି ବ୍ୟାପକ କ୍ଷୟକ୍ଷତି। ବିଭିନ୍ନ ସ୍ଥାନରେ ଗଛ ପଡ଼ି ରାସ୍ତା ଅବରୋଧ ସହ ଲୋକଙ୍କର ଘର ଉପରେ ପଡ଼ିଛି ଗଛ, ବିଦ୍ୟୁତ ତାର ବିଛୁଡ଼ି ପଡ଼ିଛି।
ନୂଆ ବନେଇଛି ଆଜ୍ଞା, ନୂଆ ବନା ହେଇଛି, ଯାହାଦ୍ୱାରା ବହୁତ କ୍ଷତି ହେଲା। ମୁଁ କ'ଣ କରିବି? ଗଭର୍ଣ୍ଣମେଣ୍ଟ ଯଦି ମୋ ସହାୟତା କରେନା, ବହୁତ କିଛି ଉପକୃତ ହୁଅନ୍ତା। ଏଇ 4:30 ଭିତରେ ଯେଉଁ ଜୋର ହାୱାଟା ହେଇଛି, ଆସିକି ବର ଚୌକ ଦେଇକି ପୁରା ଘରର ବହୁତ କ୍ଷତି କରିଛି, ପୁରା ଘର ଭାଙ୍ଗି ଦେଇଛି, ଛାତ ଭାଙ୍ଗି।
ଗତକାଲି ରାତିଠାରୁ ଅନେକ ଗାଁରେ ବିଦ୍ୟୁତ ସରବରାହ ବନ୍ଦ ହୋଇଯାଇଛି। ଆଜି ସକାଳୁ ସକାଳୁ ବିଭିନ୍ନ ସ୍ଥାନରେ ରାସ୍ତାରେ ଗଛ କଟା ଚାଲିଥିବା ବେଳେ ଛିଡ଼ି ପଡ଼ିଥିବା ବିଦ୍ୟୁତ ତାର ସଂଯୋଗ କରାଯାଉଛି। ଘରେ ପଡ଼ିଥିବା ଗଛ ମଧ୍ୟ ସଫା କରାଯାଉଛି।
ଦୁର୍ଭାଗ୍ୟ କଥା, ଗଛଟା ବହୁତ ଜୋର ପବନ ହେଲା କାଲି, ପ୍ରାୟ 4:30 5ଟା ପାଖାପାଖି ପବନ ଜୋର ହେଲା। ଆଉ ଇଏ ଗଛ ନାହିଁ, ଚାରିଆଡ଼େ ଗଛ ପଡ଼ିଛି। ଇଏ ବହୁତ ବଡ଼, ବିରାଟ ବଡ଼ ବଡ଼ ଗଛଟା ଘର ଉପରେ ପଡ଼ିଛି। ଆଉ ଏଇଟା ସକାଳୁ ଆମର ଆସିକି କାମ ଚାଲିଛି, ଏପର୍ଯ୍ୟନ୍ତ ସରିନି।